ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି, ସ୍କୁଲ ଯାଉନାହାନ୍ତି 55,000ରୁ ଅଧିକ ଝିଅ। ପାଠପଢ଼ା ବ୍ୟବସ୍ଥା କରିବାକୁ ଚିଠି ଲେଖିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ହେଲେ ତଥ୍ୟ ମାନିବାକୁ ନାରାଜ ଗଣଶିକ୍ଷା ବିଭାଗ। ରତ୍ନଭଣ୍ଡାର ଚାବି ଖୋଜିବାକୁ ପୁରୀରେ ରଘୁବୀର ଦାସ କମିଶନ। ହେଲେ ମାସକ ପରେ ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି ଜିଲ୍ଲାପାଳ କି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ କହିଲେ ଯେତେ ଗଡ଼ିବ ସେତେ ବଢ଼ିବ ଅଡୁଆ। ନିଜସ୍ୱ ଖାଦ୍ୟ ସୁରକ୍ଷା ବିଲ୍ ଆଣିବାକୁ ଆଉ ପାଦ ଆଗେଇଲେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କଲା ପ୍ରସ୍ତାବ। ରହିବ 11 ମାନଦଣ୍ଡ। ପ୍ରଥମ ଦଫାରେ ଉପକୃତ ହେବେ 25 ଲକ୍ଷ ହିତାଧିକାରୀ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ତୀବ୍ର ହେଲା ପଲିଟିକାଲ ବ୍ଲେମ୍ ଗେମ୍। ପରସ୍ପର ବିରୋଧରେ ଅଭିଯୋଗ ଆଣି ତଦନ୍ତ ଦାବି କଲେ ଦାମ ବାପି ସର୍କେଲ। ଏଣେ କଳି ନିଆଁରେ ଘିଅ ଢାଳିଲେ ବିଷ୍ଣୁ। ଧରମପୁଅର ଅଧର୍ମକାଣ୍ଡ। ଭଦ୍ରକ ଧାମନଗର ଅଞ୍ଚଳରେ ସମ୍ପର୍କୀୟା ଭଉଣୀକୁ ଦୁଷ୍କର୍ମ ସହିତ ତାଙ୍କ ମାଙ୍କୁ ହତ୍ୟାର ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ନିଖୋଜକୁ ନେଇ ବଢୁଛି ସନ୍ଦେହ। ଆସାମ ନାଗରିକ ପଞ୍ଜିକାରୁ ବାଦ ପଡ଼ିଲେ 40 ଲକ୍ଷ। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ସୋନୋୱାଲ କହିଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିବେ ସରକାର। ଏବଂ ଶ୍ରାବଣର ପ୍ରଥମ ସୋମବାରରେ ଶିବମୟ ପରିବେଶ। ବିଭିନ୍ନ ଶୈବପୀଠରେ ଭୋଳାନାଥଙ୍କୁ ଜଳଲାଗି କଲେ ମାନସିକଧାରୀ ହଜାର ହଜାର କାଉଡ଼ିଆ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି। ପ୍ରାୟ 55,000ରୁ ଅଧିକ କିଶୋରୀ ମାଡ଼ୁନାହାନ୍ତି ସ୍କୁଲର ମାଟି। ଏଭଳି ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆଣିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। 11ରୁ 14 ବର୍ଷ ବୟସରେ ଏତେ ସଂଖ୍ୟକ କିଶୋରୀ ଅଧାରୁ ପାଠ ଛାଡ଼ିଛନ୍ତି କିମ୍ବା ଆଦୌ ସ୍କୁଲ ଯାଇନାହାନ୍ତି। ସେମାନଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ ଏହି ତଥ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, ଯାହାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ।
ଲଳିତା ଗୋଲରୀ, ବୟସ ମାତ୍ର 12। କୋରାପୁଟ ଲମତାପୁଟ ବ୍ଲକ ଚାଙ୍ଗୁଡ଼ିପଡ଼ା ସ୍କୁଲରେ ପଢୁଥିବା ଲଳିତା ପଞ୍ଚମ ଯାଏଁ ପଢ଼ିବା ପରେ ପରେ ପାଠ ଛାଡ଼ି ଦେଇଛନ୍ତି। ବାପାଙ୍କ ଦେହାନ୍ତ ପରେ ଆର୍ଥିକ ସମସ୍ୟା ଯୋଗୁଁ ସ୍କୁଲ ନ ଯାଇ ଏବେ ଲାଗିଛନ୍ତି କୁଲି ମଜୁରୀରେ। ଆଉ ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ତାର ଗାଁର ଦୁଶିଲା। ଦଶମରେ ପଢୁଥିବା ବେଳେ ଅଧାରୁ ବନ୍ଧା ହେଲା ବହି ବସ୍ତାନି। ଏବେ ପର ଘରେ କାମ କରି ପରିବାରକୁ ସହାୟତା କରୁଛନ୍ତି। କେବଳ ଲଳିତା କି ଦୁଶିଲା ନୁହନ୍ତି, ରାଜ୍ୟରେ 11ରୁ 14 ବର୍ଷ ବୟସ ମଧ୍ୟରେ ଏଭଳି 55,868 କିଶୋରୀ ସ୍କୁଲ ମାଟି ମାଡୁନାହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗର କ୍ଷେତ୍ର ଅଧିକାରୀମାନେ 30 ଜିଲ୍ଲାରେ ସର୍ଭେ କରି ଏହି ତଥ୍ୟକୁ ସାମ୍ନାକୁ ଆଣିଛନ୍ତି। ଏହି କିଶୋରୀମାନଙ୍କୁ Scheme for Adolescent Girls ବା ଏସ୍ଏଚ୍ଜିରେ ସାମିଲ ଲାଗି ସର୍ଭେ ଜରିଆରେ ତଥ୍ୟ ସଂଗ୍ରହ କରାଯାଇଛି।
ପଞ୍ଚମ ପଢ଼ିଥିଲି, ଛାଡ଼ିଦେଲି ଘର ଅସୁବିଧାକୁ। ପାଠ ପଢ଼ିବାକୁ ଇଚ୍ଛା ଅଛି ଯେ କାମ କରୁଛ, କାମ କର ବୋଲି କହୁଛି ମା।
ଘର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ପଢ଼ିପାରିଲିନି। ଆଉ ପଢ଼େଇଥାନ୍ତେ କେଉଁଠି, ପଇସା ଥିଲେ ତ ଘରେ। ଏବେ ସେମିତି କୁଲି କାମ କରିକି ଚଳୁଛି, ଅସୁବିଧା ହେଉଛି।
ଏ ହେଉଛି ସ୍କୁଲ ପଢ଼ାରୁ ବଞ୍ଚିତ କିଶୋରୀଙ୍କ ଜିଲ୍ଲାୱାରୀ ତାଲିକା। କୋରାପୁଟ ଜିଲ୍ଲାରେ ସର୍ବାଧିକ 10,599, ନବରଙ୍ଗପୁରରେ 8,899, ମାଲକାନଗିରି ଜିଲ୍ଲାରେ ଏଭଳି 5,585 କିଶୋରୀ ରହିଛନ୍ତି। ଏମାନଙ୍କ ପାଠପଢ଼ା ବ୍ୟବସ୍ଥା କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଜଣାଇଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ହେଲେ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଏହି ତଥ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, 30 ସେପ୍ଟେମ୍ବର 2017 ସୁଦ୍ଧା ଓପେପା କରିଥିବା ସର୍ଭେ ଅନୁସାରେ ମାତ୍ର 1060 ଜଣ କିଶୋରୀ ସ୍କୁଲ ଆସୁନାହାନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ କେଉଁଠୁ ତଥ୍ୟ ଆଣିଲା ଜଣାପଡ଼ୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଗୋଟେ ପ୍ରିଲିମିନାରୀ ଆମେ ରିପୋର୍ଟ ମାଗିଥିଲୁ ଜିଲ୍ଲାରୁ କି out of school girls 11 to 14 years ଭିତରେ କେତେ ଅଛନ୍ତି। ଗୋଟେ ଇନଫର୍ମେସନ୍ ଆସିଥିଲା, ଆମେ ତାକୁ ସେୟାର କରିଥିଲୁ School and Mass Education Department ସାଙ୍ଗରେ କି ତାକୁ ଭେରିଫାଇ ଦେଖନ୍ତୁ, ଫିଗରଟା ଚେକ୍ କରନ୍ତୁ।
ସେଇ ସର୍ଭେଟା 30/9/17ରେ ଆମର ଲାଟେଷ୍ଟ ଫିଗର ଆମ ପାଖରେ ଅଛି। ସେଥିରେ total figure of the age group of 11 to 14 ହେଉଛି 1060। ଏ ଡିସ୍କ୍ରିପାନ୍ସି, ଏତେ ବଡ଼ ଡିସ୍କ୍ରିପାନ୍ସି କେମିତି ଆସିଲା, ସେ ରିପୋର୍ଟ କ'ଣ, ତାଙ୍କ ରିପୋର୍ଟର ଷ୍ଟ୍ରେଙ୍ଗଥ ମୁଁ ଜାଣିପାରୁନି। ତାକୁ ଆଲୋଚନା କରିବାକୁ ପଡ଼ିବ।
ବିଭାଗ ବିଭାଗ ମଧ୍ୟରେ ତଥ୍ୟକୁ ନେଇ ତାଳମେଳ ନାହିଁ। ଅନ୍ୟପଟେ ଶିକ୍ଷା କ୍ଷେତ୍ରରେ ଛାତ୍ରୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ତାହା ଫଳପ୍ରଦ ହେଉନଥିବା ଏଥିରୁ ସ୍ପଷ୍ଟ ହେଉଛି। ଲମତାପୁଟରୁ ଜଗଜ୍ଜୀବନ କଚି, ନବରଙ୍ଗପୁରରୁ ସନ୍ତୋଷ ପଲାଇଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପ୍ରଶାସନର ଯେପରି ନିଦ ହିଁ ଭାଙ୍ଗୁନାହିଁ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନର ମାସେ ବିତିଗଲାଣି। ହେଲେ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ କି ଶ୍ରୀମନ୍ଦିର ପ୍ରଶାସନ କାହା ପକ୍ଷରୁ ମଧ୍ୟ ଦାଖଲ ହୋଇପାରିନି ଆବଶ୍ୟକୀୟ ସତ୍ୟପାଠ।
ରଥଯାତ୍ରାର ଆଳ ଦେଖାଇ ଯେମିତି ସମସ୍ତେ ଅଚିନ୍ତା ନିଦରେ ଶୋଇଯାଇଛନ୍ତି। ଏଣେ ଆଜି ତଦନ୍ତ କମିଶନ ନିଜେ ପୁରୀକୁ ଆସି ଜିଲ୍ଲାପାଳଙ୍କଠାରୁ ମନ୍ଦିର ପ୍ରଶାସକଙ୍କ ଯାଏଁ ସମସ୍ତଙ୍କୁ ତୁରନ୍ତ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନର ଏଭଳି ଆଚରଣକୁ ନେଇ ଏବେ କ୍ଷୁବ୍ଧ ସେବାୟତ। ସେବାୟତ କହୁଛନ୍ତି ଯେ ଯେତେ ବିଳମ୍ବ ହେବ, ଅଡୁଆ ସେତେ ବଢ଼ିବ।
କେମିତି ହଜିଗଲା ଶ୍ରୀମନ୍ଦିରର ଦୁର୍ଲଭ ଭିତର ରତ୍ନଭଣ୍ଡାର ଚାବି? ପୁରୀ ରେକର୍ଡ ରୁମ୍ରୁ ଯେଉଁ ଡୁପ୍ଲିକେଟ୍ ଚାବି ମିଳିଥିବା କୁହାଯାଉଛି, ତାହା ସେଠାକୁ ଗଲା କେମିତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଆଜି ପୁରୀ ଆସିଥିଲେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରୁଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନ। ତଦନ୍ତ କମିଶନ ଗଠନ ହେବାର ୟା ଭିତରେ ମାସେ ବିତିଗଲାଣି। ହେଲେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ କି ଜିଲ୍ଲା ପ୍ରଶାସନ କେହି ବି ସତ୍ୟପାଠଟିଏ ଦାଖଲ କରିନାହାନ୍ତି। ରଥଯାତ୍ରା ଆଳ ଦେଖାଇ ସମସ୍ତେ ସମୟ ଗଡ଼ାଇଛନ୍ତି। ତେଣେ କମିଶନଙ୍କ ସତ୍ୟପାଠ ଗ୍ରହଣ ବିଜ୍ଞାପନ ପ୍ରକାଶ ପରେ ଯେଉଁ ଚାରିଟି ମାତ୍ର ସତ୍ୟପାଠ ଦାଖଲ ହୋଇଛି, ସେଥିରେ ବି ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନଥିବା ନିଜେ କମିଶନ କହିଛନ୍ତି। ତେଣୁ ଆବଶ୍ୟକ ତଥ୍ୟ ସହ ସତ୍ୟପାଠ ଦେବାକୁ ଆଜି ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଡାକି ମୌଖିକ ଭାବେ ବୁଝାଇ ଦେଇଛନ୍ତି ଜଷ୍ଟିସ୍ ଦାସ।
ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ଯାହା ତଥ୍ୟ ଦେଲେ ସେଇଟା ଆଫିଡେଭିଟ୍, ମାନେ ଆଫିଡେଭିଟ୍ ସହିତ ନଥିଲା। ତେଣୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ପୁଣି ଦେବେ ଆଫିଡେଭିଟ୍ କରିକି। ସେମାନେ କିଛି ସମୟ ମାଗିଛନ୍ତି, ତେଣୁ ସେଇଟା ପୁଣି 7 ତାରିଖ ପର୍ଯ୍ୟନ୍ତ ରହିଲା। 3 ମାସ ଯଦି ନହେଲା ପୁଣି ବଢ଼ା ହେବ।
ତଦନ୍ତ ସାରିବାକୁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କୁ 3 ମାସ ସମୟ ଦେଇଛନ୍ତି ସରକାର। ତେବେ କମିଶନ ଗଠନ ହେବାର ମାସକ ପରେ ବି ଶ୍ରୀମନ୍ଦିର କି ଜିଲ୍ଲା ପ୍ରଶାସନ କାହା ପକ୍ଷରୁ ବି ସତ୍ୟପାଠ ଦାଖଲ ନ ହେବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ସେବାୟତ ମହଲ।
ମାସେ ସମୟ ପାଇକରି ମଧ୍ୟ ସେମାନେ ସତ୍ୟପାଠ ଦେଇପାରିନାହାନ୍ତି। କେଉଁ ତାରିଖରେ ଖୋଲା ହେଇଥିଲା, ରେଜିଷ୍ଟର କ'ଣ କହୁଛି, କେଉଁଠି ସେଟା ରେଜିଷ୍ଟର ପ୍ରକାଶ କରିବ ଯେ କେଉଁଠି ଆଉ ଖୋଲା ହେଇନି, କେଉଁଠି ଅଟକି ଯାଇଛି, ତା ପରଠୁ ଚାବି କାହିଁ ମିସିଂ ଗଲା, ରେକର୍ଡ ରୁମ୍କୁ ଚାବି କେମିତି ଗଲା, ସେଇଟା ତ ଟ୍ରେଜେରୀକୁ ଯିବା କଥା। ଅଲ୍ ଏଇ ଜିନିଷ ଗୁଡ଼ାକ ସବୁ ବାହାରିବ ଡକୁମେଣ୍ଟାରୀ ଏଭିଡେନ୍ସ। ଯେତେ ଡେରି କରିବେ, ଗୋଟେ ଫାବ୍ରିକେଟେଡ୍ ଷ୍ଟୋରି ତା ଦେହରେ ଆଡ଼୍ ହେବ ବୋଲି ସନ୍ଦେହ କରିବା ଏଇଟା ସ୍ୱାଭାବିକ।
ଦାୟୀ କିଏ? ୟା ପରେ ସରକାରୀ କର୍ମଚାରୀ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ସିଏ ବାରେ କୌଣସି କିଛି ଦାୟିତ୍ୱ ବୋଧ ତାଙ୍କ ଉପରେ ନାହିଁ। ଆମେ ଯେ ଅନୁମାନ କରୁଛୁ, ବୁଡ଼ିଗଲା ଲୋକର କୁଟାଖିଅକୁ ଆଶା। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ କମିଶନ ଠିକ୍ ଭାବରେ ନ୍ୟାୟ ଦିଅନ୍ତୁ ଏବଂ ଯିଏ ଦୋଷୀ ତାକୁ ଠିକ୍ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କୁ ସୁପାରିଶ କରନ୍ତୁ।
ଗତ 3 ମାସରୁ ଅଧିକ ସମୟ ଧରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରିଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା। ଏପ୍ରିଲ 4 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟିର ବିବରଣୀ ଜୁନ୍ 1 ତାରିଖରେ ଓଟିଭିରେ ପ୍ରଘଟ ହେବା ପରଠାରୁ ଚାଲିଛି ତନାଘନା। ଏମିତିକି ଏସବୁ ରହସ୍ୟ ଭିତରେ ଜୁନ୍ 13 ତାରିଖରେ ଜିଲ୍ଲା ରେକର୍ଡ ରୁମ୍ରୁ ବନ୍ଦ ଲଫାଫା ଭିତରୁ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିଥିବା ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା ପରେ ପ୍ରସଙ୍ଗ ଅଧିକ ରହସ୍ୟମୟ ହୋଇଥିଲା। ହେଲେ ପ୍ରଶାସନର ଏଭଳି ଢିଲା ଆଚରଣ ଭିତରେ ତଦନ୍ତ କମିଶନ ଏ ରହସ୍ୟ ଉପରୁ କେବେ ପରଦା ହଟାଇ ପାରୁଛନ୍ତି ତା ଉପରେ ନଜର। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିବାକୁ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି ରାଜ୍ୟ ଖାଦ୍ୟ ସୁରକ୍ଷା ପ୍ରସ୍ତାବ। ଆଜି ସଚିବାଳୟରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଏହି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ମୋଟ 34,44,000 ହିତାଧିକାରୀ ସାମିଲ ହେବାକୁ ଥିବାବେଳେ ପ୍ରଥମ ଦଫାରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ମୋଟ 11ଟି ମାପଦଣ୍ଡରେ ଗରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହି ଯୋଜନା ପାଇଁ ପ୍ରଥମ 6 ମାସରେ 220 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରାଯିବ ଏବଂ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହାକୁ ଭରଣା କରିବେ। ଆସନ୍ତା ଅକ୍ଟୋବର 2 ତାରିଖରୁ ଏହି ଯୋଜନା ଅଧୀନରେ ଚାଉଳ ବଣ୍ଟନ କରାଯିବ।
ଯେତେ ଜଣ ଏଲିଜିବଲ୍ ଅଛନ୍ତି ସମସ୍ତଙ୍କୁ ଆମେ କଭର କରିବୁ, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଏଇ ବର୍ଷ ଆମେ ଗୋଟେ 25 ଲକ୍ଷର ଟାର୍ଗେଟ୍ ରଖିଛୁ, ଯେଉଁଟାକି ଆମେ ସେକେଣ୍ଡ ଅକ୍ଟୋବର ମାସରେ ଯେଉଁ ବଣ୍ଟନ କରାଯିବ ରାସନ, ସେ ଅକ୍ଟୋବର ମାସରୁ ସେମାନଙ୍କୁ କଭରେଜ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରୁଛୁ।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ପଲିଟିକାଲ ବ୍ଲେମ୍ ଗେମ୍। ମୁହାଁମୁହିଁ ହୋଇଛନ୍ତି ଦାମ, ବିଷ୍ଣୁ ଏବଂ ବାପି ସର୍ଖେଲ। ପାରାଦୀପର କଂଗ୍ରେସ ନେତା ବାପି ସର୍ଖେଲ ଟିଟୋ ଲିଙ୍କକୁ ନେଇ ବିଜେଡିର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଏବଂ ତାଙ୍କ ପୁଅ ସମ୍ବିତକୁ ଟାର୍ଗେଟ କରିବା ସହିତ ସେମାନଙ୍କ ଭୂମିକାର ଯାଞ୍ଚ ହେବା ଦରକାର ବୋଲି କହିଛନ୍ତି। ଅନ୍ୟପକ୍ଷରେ ଟିଟୋ ସହିତ ବାପି ସର୍ଖେଲ ଲିଙ୍କରେ ଥିବା ଅଭିଯୋଗ ଆଣି ଏସ୍ଟିଏଫ୍ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦାମ ରାଉତ। ଦାମ ବାପି କଳି ଉଗ୍ରରୂପ ଧାରଣ କରିଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ।
ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କ ନେଇ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗା। ପରସ୍ପର ନାଁରେ ଅଭିଯୋଗ ଆଣିଛନ୍ତି ଏ ଅଞ୍ଚଳର ତିନି ପ୍ରମୁଖ ନେତା ଦାମୋଦର ରାଉତ, ବାପି ସର୍ଖେଲ ଓ ବିଷ୍ଣୁ ଦାସ। ଖାସ୍ କରି ଗ୍ୟାଙ୍ଗଷ୍ଟର ଟିଟୋ ସହ ଗିରଫ ବାପୁ ପରିଡ଼ାର ସମ୍ପର୍କ ନାହିଁ ବୋଲି ଦାମ କହିବା ପରେ ତାଙ୍କୁ ଟାର୍ଗେଟ କରିଛନ୍ତି ସର୍ଖେଲ। ଦାମବାବୁ କେମିତି ଏକଥା ଜାଣିଲେ? ସେ କ'ଣ ବାପୁ ଓ ଟିଟୋ ମଧ୍ୟରେ ମଧ୍ୟସ୍ଥି କରୁଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବାପି ସର୍ଖେଲ। ଏପରିକି ଦାମଙ୍କୁ ପାରାଦୀପ କ୍ରାଇମ୍ ସିଣ୍ଡିକେଟ୍ର ରିଙ୍ଗ ମାଷ୍ଟର ଭାବେ ଅଭିହିତ କରି ଦାମ ଓ ତାଙ୍କ ପୁଅଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ଏପଟେ ଦାମ ବାପିଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି। ଟିଟୋ ଲିଙ୍କରେ ସର୍ଖେଲ ଓ ତାଙ୍କ ସହଯୋଗୀ ସନ୍ତୋଷ ପଟ୍ଟନାୟକଙ୍କୁ ଏସ୍ଟିଏଫ୍ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ଦାମ ପାଲଟା ପ୍ରଶ୍ନ କରିଛନ୍ତି।
କ୍ରାଇମ୍ର ସିଣ୍ଡିକେଟ୍ର ମାଷ୍ଟର ହେଉଛନ୍ତି ଦାମବାବୁ, ଅପରେଟର ହେଉଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ଇଏ କ୍ରାଇମ୍ ସିଣ୍ଡିକେଟ୍ ଦାମବାବୁ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ ଚଲେଇଛନ୍ତି, ତାର ପର୍ଦ୍ଦାଫାଶ ହେବା ଦରକାର। ବାପୁ ପରିଡ଼ା, ଟିଟୋ ଆଣ୍ଡ ଦାମ ରାଉତ ଏଇଟା ଏକ୍ସପୋଜ ହେବା ଦରକାର, ଆ ଉପରେ ତଦନ୍ତ ହେବା ଦରକାର।
ସେ ବାପି ସର୍କଲ, ସନ୍ତୋଷ ପଟ୍ଟନାୟକ ଆଉ କ'ଣ ତା ନା ଖଲିଦ ଖାଁ, ଏ ବିଷୟରେ କାହିଁ ସେ ତଦନ୍ତ କରୁନାହାନ୍ତି? ଟିଟୋର ଯେଉଁ ଲିଙ୍କ ଅଛି ତାକୁ ପୋଲିସ ବାଲା ତଦନ୍ତକାରୀ ସଂସ୍ଥା ଇଚ୍ଛାକୃତ ଭାବରେ ଛାଡ଼ି ଦେଇକରି ସେସବୁ କ'ଣ କରୁଛନ୍ତି ନା ବାଳିଆ ଛାଡ଼ି ଦେଇକରି ଦଣ୍ଡିକିରି ଧରୁଛନ୍ତି। ବାପି ସର୍କଲ କହିଛନ୍ତି ଦାମ ରାଉତ ଆଉ ତା ପୁଅକୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ। ମୁଁ କହୁଛି ଆଜି କରନ୍ତୁ, ଆଜି କରନ୍ତୁ, ଏଇ ମୁହୂର୍ତ୍ତରେ କରନ୍ତୁ, ଯଦି ତାକତ ଅଛି।
ବାପି ଓ ଦାମଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଦୃଶ୍ୟପଟରେ ଏଣ୍ଟ୍ରି ମାରିଛନ୍ତି ଦାମଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ତଥା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ଦାମଙ୍କୁ ତୀର୍ଯ୍ୟକ ବାଣ ମାରି ବିଷ୍ଣୁ କହିଛନ୍ତି, ଯଦି ଏସ୍ଟିଏଫ୍ ତଦନ୍ତରେ ଟିଟୋ ସହ ଦାମଙ୍କ ଲିଙ୍କ ନେଇ ପ୍ରମାଣ ମିଳେ ତେବେ ଜିଲ୍ଲା ସଭାପତି ଭାବେ ସେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ। ଦାମ ଏହାର କଡ଼ା ଜବାବ ରଖିଛନ୍ତି।
ଯେତେବେଳେ ଇଏ ଲିଙ୍କ ପ୍ରମାଣିତ ହେବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଦଳର ସଭାପତି ହିସାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଦାମବାବୁ ତ ସବୁବେଳେ ଭୟ କରେ, କାହିଁକିନା ସେ ଚାହିଁଲେ ଗତିପଥ ରୋଧ କରିଦେବେ, ତେଣୁକରି ମୁଁ ପାରାଦୀପ ଯୋଗୁଁ ଭୟ କରେ। ସେ ତ କଡ଼ା ଲୋକ, କଡ଼ା ମନ୍ତବ୍ୟ ଦେବେ ନାହିଁ, କ'ଣ କରିବେ?
ବିଷ୍ଣୁ ଦାସ ମୋର ସମାଜକନ୍ଦ ନୁହଁ, ତା ସବୁବେଳେ ମୁଁ କହିଛି ଛାଡ଼ ହେ ବିଷ୍ଣୁ ଦାସ ଗୁଗାଳିକା ଗୋଟେ ଚଢ଼େଇ, ବିଷ୍ଣୁ ଦାସ ଗୋଟେ ମଣିଷ, ସେ କାହା ଜରିଆରେ ଚାଲୁଛି କ'ଣ ହେଉଛି ସେ ମୁଁ ଜାଣିଛି ସବୁ।
ଟିଟୋ ସହ ନେତା ଓ ଅଫିସରଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ତେବେ ତଦନ୍ତକାରୀ ସଂସ୍ଥା କୌଣସି ସିଦ୍ଧାନ୍ତରେ ପହଞ୍ଚି ନଥିବା ବେଳେ ନେତାଙ୍କ ମଧ୍ୟରେ ଗୋହି ଖୋଳାଖୋଳି କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟର ସହ ସେମାନଙ୍କ ସମ୍ପୃକ୍ତିକୁ ସୂଚିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଧାମନଗର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଶିଳପୁଆରେ ଛେଚି ଧରମ ମାକୁ ହତ୍ୟା କରିଛି ଧରମ ପୁଅ। କେବଳ ସେତିକି ବି ନୁହେଁ, ଧରମ ଭଉଣୀକୁ ମଧ୍ୟ ସେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆଉ ଏସବୁ ଭିତରେ ଅଭିଯୁକ୍ତ ଫେରାର ଥିବାବେଳେ ମୃତ ମହିଳାଙ୍କ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି। ଫଳରେ ଘଟଣା ଆହୁରି ରହସ୍ୟମୟ ହୋଇଯାଇଛି। ବର୍ତ୍ତମାନ ବିଭିନ୍ନ ଦିଗକୁ ଧରି ପୋଲିସ ମଧ୍ୟ ତନାଘନା ଜାରି ରଖିଛି।
ଧରମ ପୁଅର ଅଧର୍ମ କାଣ୍ଡ, ଧରମ ମାଙ୍କୁ ହତ୍ୟା, ଧରମ ଭଉଣୀକୁ ଦୁଷ୍କର୍ମ। ସମ୍ପର୍କର ବନ୍ଧ ଡେଇଁ ଭିଆଇଛି ଜଘନ୍ୟ କାରନାମା, ଯାହାର ନାଁ ବବୁଆ ମହାନ୍ତି। ସମୟ ବିଳମ୍ବିତ ରାତି। ଅଭିଯୋଗ ଅନୁଯାୟୀ ମୃତ ମହିଳାଙ୍କ ସ୍ୱାମୀ ତଥା ଧରମ ବାପାଙ୍କ ସହ ବାହାରକୁ ଯାଇଥିବା ବବୁଆ ଫେରି ଆସିଥିଲା ଏକୁଟିଆ। ଆଉ କବାଟ ଖୋଲିବା କ୍ଷଣି ହଠାତ୍ ଶିଳପୁଆରେ ଆକ୍ରମଣ କଲା ନିଜ ଧରମ ମାଙ୍କୁ। ଏହାପରେ ଧରମ ଭଉଣୀକୁ ମୁହଁ ସହ ଗୋଡ଼ ହାତକୁ ବାନ୍ଧି ଫେରାର ହୋଇଯାଇଥିଲା।
ମୋ ବୋଉର ପାଟି ଆବାଜ ଶୁଭିଲା ଟ୍ୟୁବୱେଲ୍ କତିରୁ। ମୋ ବୋଉ ଡାକୁଛି, ଚଗଲ ଚଗଲ, ମୋତେ ବଞ୍ଚା। ସେଇଠୁ ମୁଁ ଯାଇ କବାଟ ଖୋଲି ଦେଖିଲା ବେଳକୁ ଶିଳୁପତାର ସେ ମୋ ବୋଉକୁ ଛେଚୁଥିଲା।
ଯାଇକି ଆମ ସାନ ବାପା ସାନ ମା ଡାକିଲେ, ଆମେ ଉଠିକି ଆସିକି ଦେଖିଲା ବେଳକୁ ଆଉ ଆମ ସାନ ମା ଯିଏ ହଉ ତାଙ୍କର ପଡ଼ିଛନ୍ତି, ତାଙ୍କର ଆଉ ନାହିଁ କିଛି ପଡ଼ିଛନ୍ତି। ଆଉ ସାନ ବାପାକୁ ତ ଖୋଜୁଛୁ, ଏପର୍ଯ୍ୟନ୍ତ ପାଉନୁ ଆଉ କ'ଣ।
ଗତ 10 ବର୍ଷ ହେଲା ଧରମ ପୁଅ ଭାବେ ବବୁଆ ମହାନ୍ତିର ଅବାଧ ପ୍ରବେଶ ଥିଲା ଏହି ଘରେ। ତେବେ ଗତ ରାତିରେ କାହିଁକି ଘଟିଲା ଏଭଳି ଆକସ୍ମିକ ଅଘଟଣ? କେଉଁ ପରିସ୍ଥିତିରେ ନିଜ ଧରମ ମାଙ୍କୁ ହତ୍ୟା କଲା ବବୁଆ? ହତ୍ୟାକାଣ୍ଡ ପରଠୁ ମୃତ ମହିଳାଙ୍କ ସ୍ୱାମୀ ଗଲେ କୁଆଡ଼େ? ଏସବୁ ଦିଗକୁ ଧରି ପୋଲିସ ତନାଘନା ଜାରି ରଖିଥିବା ବେଳେ ବବୁଆ ନିଜ ଧରମ ଭଉଣୀକୁ ଦୁଷ୍କର୍ମ କରିଥିବା କହିଛନ୍ତି ଭଦ୍ରକ ଏସ୍ପି ବାତୁଲା ଗଙ୍ଗାଧର। ବେଡ୍ ଏବଂ ରୁମ୍ରୁ ବାୟୋଲୋଜିକାଲ ସାମ୍ପଲ ସଂଗ୍ରହ କରାଯାଇ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ସମ୍ପୃକ୍ତ ଝିଅର ଡାକ୍ତରୀ ମାଇନା କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଝିଅର ଅଭିଯୋଗ ଅଛି କି ତାଙ୍କୁ ରେପ୍ କରାଯାଇଛି। ସେଟା ତଦନ୍ତ ଉପରେ ଜାଣିପାରିବୁ ଆମେ। ତାଙ୍କର ସବୁ ବାୟୋଲୋଜିକାଲ ସାମ୍ପଲ୍ ଯାହା ମିଳିଲା ବେଡ୍ ଉପରେ, ଅଣ୍ଡରୱେର୍ ଉପରେ, ସେଟା କଲେକ୍ସନ୍ ହେଇଛି। FSL report ଆସିଲେ ଜଣାପଡ଼ିବ।
ପୋଲିସ ତଦନ୍ତରୁ ଆଶଙ୍କା କରାଯାଉଛି, ଝିଅକୁ ଦୁଷ୍କର୍ମ ବେଳେ ଧରାପଡ଼ିଯିବାରୁ ବବୁଆ ମାଙ୍କୁ ହତ୍ୟା କରିଥାଇପାରେ। ଆଉ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଭୟରେ କିମ୍ବା କୌଣସି ଅଘଟଣ ଯୋଗୁଁ ନିଖୋଜ ଥିବା ଆଶଙ୍କା କରାଯାଉଛି। କାରଣ ଯାହା ଥାଉ ନା କାହିଁକି, ଉଭୟଙ୍କୁ ଧରି ଜେରା କରିବା ପରେ ହିଁ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଛନ୍ତି 40 ଲକ୍ଷ ଲୋକ। ରାଜ୍ୟରେ ବସବାସ କରୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବାଛିବା ଲାଗି ନାଗରିକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ତେବେ ସଂଶୋଧିତ ନାଗରିକ ତାଲିକା ପ୍ରକାଶ ପାଇବା ପରେ ଏହାକୁ ଜୋରଦାର ବିରୋଧ କରିଛନ୍ତି ବିରୋଧୀ ଦଳ। ଏହା ବିଜେପିର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବୋଲି ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ପ୍ରସଙ୍ଗକୁ ନେଇ ଆଜି ପାର୍ଲାମେଣ୍ଟରେ ହୋହଲ୍ଲା ହେବା ସହିତ ଗୃହ ମଧ୍ୟ ବାରମ୍ବାର ମୁଲତବୀ ହୋଇଛି। ଆସାମରେ ଶେଷ ହୋଇଛି ନାଗରିକ ଚିହ୍ନଟ ପ୍ରକ୍ରିୟା। ନାଗରିକ ତାଲିକାରେ ସାମିଲ ହେବା ପାଇଁ ଆବେଦନ କରିଥିବା 3,29,91,385 ଜଣଙ୍କ ମଧ୍ୟରୁ 2,89,83,677ଙ୍କ ନାଗରିକତ୍ୱ ବୈଧ ରହିଛି। 40 ଲକ୍ଷରୁ ଅଧିକ ଲୋକଙ୍କର ଆବେଦନ ଖାରଜ ହୋଇଯାଇଛି। ଯେଉଁମାନେ 1971 ମସିହା ମାର୍ଚ୍ଚ 21 ତାରିଖ ପରଠାରୁ ଆସାମରେ ରହିଆସୁଛନ୍ତି, ସେମାନଙ୍କୁ ନାଗରିକ ମାନ୍ୟତା ଦିଆଯାଇଛି। ରାଜ୍ୟରେ ଅନଅଗ୍ରାଧିକାର ପ୍ରବେଶ କରି ବଳପୂର୍ବକ ବସବାସ କରୁଥିବା ବାଂଲାଦେଶୀ ନାଗରିକଙ୍କୁ ଚିହ୍ନଟ କରିବା ଲାଗି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ତେବେ ଯେଉଁମାନେ ନାଗରିକ ତାଲିକାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଦେଶାନ୍ତର କରାଯିବ ନାହିଁ କି ଗିରଫ ବି କରାଯିବ ନାହିଁ ବୋଲି ଆସାମ ରେଜିଷ୍ଟ୍ରାର ଜେନେରାଲ କହିଛନ୍ତି। ଅନ୍ୟପକ୍ଷରେ ନାଗରିକ ତାଲିକାରେ ଯେଉଁମାନେ ସ୍ଥାନ ପାଇନାହାନ୍ତି, ସେମାନେ ଅଗଷ୍ଟ 30 ତାରିଖରୁ ସେପ୍ଟେମ୍ବର 28 ତାରିଖ ମଧ୍ୟରେ ଆବଶ୍ୟକ ପ୍ରମାଣପତ୍ର ସହିତ ପୁନଃ ଆବେଦନ କରିପାରିବେ।
Adequate, ample opportunity will be given to each and every person who wishes to file a claim or objection in respect of inclusions in the draft NRC.
Whatever Supreme Court will pass on the direction to us, will sincerely follow it, observe it. Thank you.
Assam ସରକାରଙ୍କ ଏହି ପଦକ୍ଷେପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହା ବିଜେପିର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଏବଂ ଯେଉଁମାନେ ଦଳକୁ ଭୋଟ ଦେଇନାହାନ୍ତି ସେମାନଙ୍କୁ ପୃଥକ କରିବା ଲାଗି ଏହା ଯୋଜନା ବୋଲି ଅଭିଯୋଗ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ, ବାମମେଣ୍ଟ, ସମାଜବାଦୀ ପାର୍ଟି ସମେତ ଅନ୍ୟାନ୍ୟ ଦଳ ଆଜି ପାର୍ଲାମେଣ୍ଟରେ ପ୍ରତିବାଦ ଜଣାଇଥିଲେ। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଥିଲା।
আমি ইন্ডিয়ানদের কি করে বলি যে তুমি বেরিয়ে যাও আমার সীমা থেকে? আমি বলতে পারি না। They are very much Indian. তারা ইন্ডিয়ান সংস্কৃতি মানে, ইন্ডিয়ান ভাষায় পড়াশোনা করে, তাদের ভাষা ইন্ডিয়ান ভাষা, তারা কথা বলে ইন্ডিয়া ভাষায়। কেন?
इससे एक रॉन्ग मैसेज ये जाएगा कि भाई जो जेन्युइन लोग हैं उनको भी अगर आप ये नॉन रेसिडेंट मानेंगे या डाउटफुल वोटर्स मानेंगे तो ये बहुत बड़ी गलती हमसे होगी।
मैं इस बात को इंफेसिस के साथ कहना चाहता हूं कि यह एक ड्राफ्ट है, यह फाइनल एनआरसी नहीं है। हर किसी को क्लेम एवं ऑब्जेक्शन देने का पर्याप्त अवसर दिया जाएगा।
1951 ପରେ ଆସାମ ଏନ୍ଆରସିରେ ସଂଶୋଧନ କରାଯାଇଛି। ଦେଶର ଏକମାତ୍ର ରାଜ୍ୟ ଭାବରେ ଆସାମରେ ନାଗରିକ ପଞ୍ଜିକା ରହିଛି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଲାଗି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲେ ମଧ୍ୟ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। Bureau report, OTV. ରାଜଧାନୀରେ ବିକ୍ଷୋଭ ବେଳେ ପୋଲିସ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ବେକାରୀ ସମସ୍ୟା ବିରୋଧରେ ଏନ୍ଏସ୍ୟୁଆଇର ଡାକରାରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର କର୍ମୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଶୋଭାଯାତ୍ରାରେ ବିଧାନସଭା ଘେରାଉ କରିବା ପାଇଁ ଯିବାବେଳେ ବାଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଠେଲାପେଲା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ବେକାରୀ ସମସ୍ୟାକୁ ନେଇ ଆଗକୁ ସାରା ଦେଶରେ ବିରୋଧ ଜାରି ରହିବ ବୋଲି ଛାତ୍ର କଂଗ୍ରେସ କହିଥିବା ବେଳେ ବିଜୁ ଛାତ୍ର ଜନତା ଦଳର ସଭାପତି କହିଛନ୍ତି ଯେ କଂଗ୍ରେସ ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ବିଜେପି ମଧ୍ୟ କହିଛି ଯେ ସବୁଠାରୁ ବେଶୀ ରୋଜଗାର ଦେଇଛନ୍ତି ମୋଦି ସରକାର।
ନବୀନ ପଟ୍ଟନାୟକ ଯୋଉ ଛାତ୍ର ଯୁବମାନଙ୍କର ଭବିଷ୍ୟତ ସହିତ ଯୋଉ ଖେଳ ଖେଳୁଛନ୍ତି, 42 ଲକ୍ଷ ଯୁବକ ବେକାର ଭାଇ ମାନଙ୍କ ପାଇଁ ଏ ଲଢ଼େଇ ଲଢୁଛି ଛାତ୍ର କଂଗ୍ରେସ। ଆଗକୁ ମଧ୍ୟ ଲଢ଼େଇକୁ ତୀବ୍ରତର କରିବ। ବିଧାନସଭା ଭିତରେ ପଶିବୁ ଦିନେ, ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ବୁଲାଇ ଦେବୁନି। ଏଇଟା ଛାତ୍ର କଂଗ୍ରେସ ସାଧାରଣ ଭାଇମାନଙ୍କ ପାଇଁ ଲଢ଼େଇ କରିବ।
କଂଗ୍ରେସର ଏହା ଔଷଧ ବିକଳରେ ତାଟିଆ କାମୁଡ଼ିବା ସଦୃଶ। ଆଗକୁ ସାଧାରଣ ନିର୍ବାଚନ, ତେଣୁ ଯୁବବର୍ଗଙ୍କୁ ଏବଂ ଛାତ୍ରମାନଙ୍କୁ ନିଶ୍ଚିତ ଭାବରେ ଭଣ୍ଡେଇବା ପାଇଁ, ଏକ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଏହା ଏକ ଅପଚେଷ୍ଟା। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନିଯୁକ୍ତି ପ୍ରଦାନ କରିବାରେ ରାଜ୍ୟ ସରକାର କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି।
ବା ନିଜ ପ୍ରତିଶ୍ରୁତିରୁ କେବେ ହେଲେ ଓହରି ଯାଇନାହାନ୍ତି।
ଓଡ଼ିଶାରେ ଯେଉଁ ଯୁବକମାନଙ୍କୁ ରୋଜଗାର ମିଳୁଛି, ତାହା କେବଳ ନରେନ୍ଦ୍ର ମୋଦିଙ୍କର ଯୋଜନା ଫଳରେ, କେନ୍ଦ୍ର ସରକାରଙ୍କ ଯୋଜନା ଫଳରେ ହିଁ ଇଏ ରୋଜଗାର ମିଳିଛି। ଆଜି କଂଗ୍ରେସର ସତ୍ସାହସ ନାହିଁ ସେ ପ୍ରଶ୍ନ ପଚାରିବାକୁ, କାରଣ ସିଏ ସୁପାରି କିଲର ଭାବରେ ବିଜୁ ଜନତା ଦଳର ଏଜେଣ୍ଡାକୁ ଚରିତାର୍ଥ କରିବା ପାଇଁ କାମ କରୁଛି।
ଓଡ଼ିଶାର ଅଗଷ୍ଟ ଶେଷ ସୁଦ୍ଧା କୃଷି ବୀମା ବକେୟା ଅର୍ଥ ପ୍ରଦାନ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିବା ପରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃଷି ବୀମା କମ୍ପାନୀଗୁଡ଼ିକ ବକେୟା ଅର୍ଥ ପୈଠ ପାଇଁ କୃଷି, ଅର୍ଥ, ରାଜ୍ୟ ପ୍ରତିନିଧି, ବୀମା ପ୍ରତିନିଧିଙ୍କୁ ନେଇ କମିଟି ଗଠିତ ହୋଇଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ବକେୟା ଅର୍ଥ ପ୍ରଦାନକୁ ନେଇ ନିଷ୍ପତ୍ତି ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2017 ଖରିଫ ବର୍ଷ ପାଇଁ 352 କୋଟି ଟଙ୍କାର ବୀମା ବଣ୍ଟନ ପ୍ରକ୍ରିୟା ପ୍ରାଥମିକତା ପର୍ଯ୍ୟାୟରେ ରହିଛି ଏବଂ ବାକି 173 କୋଟି ଟଙ୍କାର ବୀମା ରାଶିର ସେଟଲମେଣ୍ଟ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆଜି କୃଷି ବୀମା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କୃଷି ବୀମା ଟଙ୍କା ମିଳିବାରେ ବିଳମ୍ବକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜେଡି।
କେବଳ ଏ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ନାହିଁ, ଟାଟା ଆଉ ଚୋଲୋ ଏ ଦୁଇଟା ଆକର ଅଧିକାରୀମାନଙ୍କୁ ବି ଡକାଯିବ, ତାଙ୍କୁ ବି ତାଗିଦ କରାଯିବ ଓଡ଼ିଶାର ଚାଷୀମାନଙ୍କର ପଇସାକୁ ଶୀଘ୍ରାତି ଶୀଘ୍ର ଦେଇଦେବା ପାଇଁ। ଇଏ ଆଗାମୀ 20-25 ଦିନ ଭିତରେ ସେଟଲ୍ ହେବ। କିଛି ଏଇ ସପ୍ତାହରୁ ତ କିଛି ଡିସବର୍ସମେଣ୍ଟ ଆରମ୍ଭ ହେବ, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ କରିବ, ବାକି ଗୁଡ଼ିକ ବି ଏଇ ଆଗାମୀ ଅଗଷ୍ଟ ଭିତରେ ସେଟେଲ୍ ହେଇଯାଉ, ଏଇଟା ଆଜି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଚାଷୀମାନେ କେଉଁଠୁ ପଇସା ପାଇବେ ଯେ ବର୍ତ୍ତମାନ ଚାଷ କାର୍ଯ୍ୟ କରିବେ? ତେଣୁ ଇଏ ଅତ୍ୟନ୍ତ ବିଳମ୍ବିତ ପ୍ରକ୍ରିୟା। ମୁଁ ବର୍ତ୍ତମାନ ବି ଅନୁରୋଧ କରୁଛି ସମ୍ପୃକ୍ତ କେନ୍ଦ୍ର ସରକାରଙ୍କର ସମ୍ପୃକ୍ତ ବିଭାଗମାନଙ୍କୁ ଏ ପ୍ରକ୍ରିୟାକୁ ଆହୁରି ଟିକେ ତ୍ୱରାନ୍ୱିତ କରନ୍ତୁ, ଏସିଲରେଟ୍ କରନ୍ତୁ ଏବଂ ସରକାର ନିର୍ଦ୍ଦେଶ ଦିଅନ୍ତୁ ଯେ ଅନ୍ତତଃ 48 ଘଣ୍ଟା ଭିତରେ ସବୁ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମିଳିଯିବା ଦରକାର।
ରାଜ୍ୟରେ ଥିବା ବିଭିନ୍ନ ବେଆଇନ ନିର୍ମାଣକୁ ବୈଧ କରିବାକୁ ସରକାର ନେଇଥିବା ନିଷ୍ପତ୍ତି ଉପରେ ରାଜ୍ୟ ସରକାର ଏବଂ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। କେଉଁ ଆଇନ ଆଧାରରେ ସରକାର ବେଆଇନ ନିର୍ମାଣକୁ ବୈଧ କରିବେ ସେ ନେଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସରକାରଙ୍କ ସର୍ବକ୍ଷମା ପ୍ରସ୍ତାବ ବିରୋଧରେ ହାଇକୋର୍ଟରେ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଆଜି ରାଜ୍ୟ ସରକାର ଏବଂ ସମସ୍ତ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଓକିଲମାନଙ୍କ ଜରିଆରେ ତଥ୍ୟ ମାଗିଛନ୍ତି ଉଚ୍ଚ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଗୁରୁବାରକୁ ଧାର୍ଯ୍ୟ କରାଯାଇଛି। ଶେଷ ହୋଇଛି ଶ୍ରୀମନ୍ଦିର ଜଗମୋହନର ଜୟବିଜୟ ଦ୍ୱାରର ମରାମତି କାମ। ହାଇକୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଦାଖଲ ସତ୍ୟପାଠରେ ଏହା ଦର୍ଶାଯାଇଛି। ତେବେ ନାଟମଣ୍ଡପର ମରାମତି ଦରକାର ବୋଲି କୋର୍ଟକୁ ଜଣାଇଛି ଏଏସ୍ଆଇ। ନାଟମଣ୍ଡପ ମରାମତିର ଡିଜାଇନ୍ ଏକ ମାସ ଭିତରେ ଚୂଡ଼ାନ୍ତ ହେବ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଏଥିସହିତ ମାଉସୀମା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ସାମାନ୍ୟ ମରାମତିର ଆବଶ୍ୟକତା ରହିଛି ଏବଂ ଏହାକୁ ମନ୍ଦିର ପ୍ରଶାସନକୁ କରିବାକୁ କୁହାଯାଇଛି। ରଥଯାତ୍ରା ଏବଂ ବର୍ଷା ଯୋଗୁଁ ବେଢ଼ା ଭିତରେ ଥିବା ଅନ୍ୟାନ୍ୟ ଛୋଟ ବଡ଼ ମନ୍ଦିରର ମରାମତି କାମ ଆଗେଇ ପାରିନାହିଁ ବୋଲି ସତ୍ୟପାଠରେ ଦର୍ଶାଇଛି ଏଏସ୍ଆଇ। ଆସନ୍ତା ଅଗଷ୍ଟ 20 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଦେବଦେବ ମହାଦେବଙ୍କର ପ୍ରିୟ ବାର। ଆଜିର ଦିନରେ ଆଶୁତୋଷକୁ ଜଳଲାଗି କରି ଆଶିଷ ନେବାକୁ ଶୈବପୀଠଗୁଡ଼ିକରେ ଲାଗିଥିଲା ପ୍ରବଳ ଗହଳି। କାନ୍ଧରେ ଜଳଭାର ଧରି ମାଇଲ ମାଇଲ ବାଟ ଅତିକ୍ରମ କରି ଆସିଥିବା କାଉଡ଼ିଆମାନେ ବେଶ ନିଷ୍ଠାର ସହିତ ଭୋଲା ବାବାଙ୍କର ଜଳାଭିଷେକ କରିଥିଲେ।
ଶିବ ଆରାଧନାରେ ମଗ୍ନ ଜଗତ। ନେପାଳର କାଠମାଣ୍ଡୁସ୍ଥିତ ପଶୁପତିନାଥ ମନ୍ଦିର ହେଉ କି ଉତ୍ତର ଭାରତର ବିଭିନ୍ନ ପ୍ରସିଦ୍ଧ ଶୈବପୀଠ, ରାତି ପାହୁ ନ ପାହୁଣୁ ଆଜି ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଥିଲା ସବୁ ଶୈବାଳୟ। ଲମ୍ବା ଲାଇନ୍ରେ ଶିବ ଦର୍ଶନ ଅପେକ୍ଷାରେ ଗେରୁଆ ବସ୍ତ୍ର ଧରି ହଜାର ହଜାର କାଉଡ଼ିଆ। ଆଉ ଏ ଦୃଶ୍ୟ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର। ଶ୍ରାବଣର ପ୍ରଥମ ସୋମବାରରେ ଆଶୁତୋଷଙ୍କ ଜଳଲାଗି ପାଇଁ ବିଭିନ୍ନ ନଦୀରୁ ଜଳଭାର ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷାରେ ଥିଲେ ମାନସିକଧାରୀ।
ପାଣି ମହାନଦୀରୁ ଉଠେଇଛନ୍ତି, ସେଠୁ ଚାଲି ଚାଲି ଆସିଛୁ। କଷ୍ଟ କିଛି ଲାଗୁନି, ସେମିତି ଜଣାପଡ଼ୁନି, କିନ୍ତୁ ସେଟା ବାବାଙ୍କର ଗୋଟେ ମହିମା ଅଛି। ଆଉ
ଆମେ ଆସିକି ପାଣି ଢାଳି ପାରିଲୁ। ମୋ ଗୋଡ଼ରେ ଯନ୍ତ୍ରଣା ଥିଲେ ବି ସିଡ଼ି ଷ୍ଟେପ୍ରୁ ପଡ଼ିଥିଲି, ଫୁଲିଛି, ତଥାପି ଠାକୁରଙ୍କ ଦୟାରୁ ମୋର କୌଣସି କିଛି ଅସୁବିଧା ନ ହୋଇ ମୁଁ ଭଲରେ ଆସିକି ଏଠି ପାଣି ଢାଳି ପାରିଛି।
ଆଉ ଇଏ ଆଠଗଡ଼ ଧବଳେଶ୍ୱର ପୀଠର ଦୃଶ୍ୟ। ଠାକୁରଙ୍କ ନୀତି ସମ୍ପାଦନ ପରେ ଜଳଲାଗି ପାଇଁ ବଡ଼ି ଭୋରୁ ଆରମ୍ଭ ହୋଇଯାଇଥିଲା ଭକ୍ତଙ୍କ ଗହଳି। ଝୁଲା ପୋଲ ଦେଇ ହଜାର ହଜାର ବୋଲବମ୍ ଭକ୍ତ ବାବା ଧବଳେଶ୍ୱରଙ୍କୁ ନିଷ୍ଠାର ସହ ଜଳାଭିଷେକ କରିଥିଲେ। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ବଲାଙ୍ଗୀରର ହରିଶଙ୍କରରେ ସୃଷ୍ଟି ହୋଇଥିଲା ଶିବମୟ ପରିବେଶ। ପୁରୀ ଲୋକନାଥଙ୍କ ପୀଠରେ ବି ଜଳାଭିଷେକ କରିଛନ୍ତି ମନସ୍କାମନା ରଖି ଆସିଥିବା କାଉଡ଼ିଆ।
ଆଉ ଭଗବାନଙ୍କ ଉପରେ ଆମର ଏତ୍କି ବିଶ୍ୱାସ ଅଛି ଯେ ଆମେ ଏତ୍କି ଚାଲି ଚାଲି ଆଇଛୁ, ଆଉ ଆମେ ପ୍ରତିବର୍ଷ ଆଇସୁଁ ଏମିତି ଚାଲି ଚାଲି, ଆଉ ଅଲଗା ମନ୍ଦିରମାନଙ୍କୁ ବି ଯାଇସୁଁ ଆମେ।
ବିଶ୍ୱାସ ରହିଛି, ଶ୍ରାବଣ ମାସ ସୋମବାର ପ୍ରଭୁ ଶିବଙ୍କ ଜଳାଭିଷେକ କଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଥିପାଇଁ ରାଜ୍ୟର ଶୈବାଳୟଗୁଡ଼ିକରେ ଲାଗି ରହିଥିଲା ଏମିତି ଭିଡ଼। ଢେଙ୍କାନାଳର କପିଳାସ, ଭଦ୍ରକର ଆଖଣ୍ଡଳମଣି, ନୟାଗଡ଼ ଲଡୁବାବାଙ୍କ ମନ୍ଦିରରେ ବି ଜଳ ଲାଗି ଦିନ ତମାମ ଲାଗି ରହିଥିଲା ନାହିଁ ନଥିବା ଗହଳି। Bureau report, OTV.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ ବାଳିକା ଶିକ୍ଷାର ଦୟନୀୟ ସ୍ଥିତି, ସ୍କୁଲ ଯାଉନାହାନ୍ତି 55,000ରୁ ଅଧିକ ଝିଅ। ପାଠପଢ଼ା ବ୍ୟବସ୍ଥା କରିବାକୁ ଚିଠି ଲେଖିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ, ହେଲେ ତଥ୍ୟ ମାନିବାକୁ ନାରାଜ ଗଣଶିକ୍ଷା ବିଭାଗ। ରତ୍ନଭଣ୍ଡାର ଚାବି ଖୋଜିବାକୁ ପୁରୀରେ ରଘୁବୀର ଦାସ କମିଶନ, ହେଲେ ମାସକ ପରେ ମଧ୍ୟ ସତ୍ୟପାଠ ଦାଖଲ କରିନାହାନ୍ତି ଜିଲ୍ଲାପାଳ କି ଶ୍ରୀମନ୍ଦିର ପ୍ରଶାସନ। ସେବାୟତ କହିଲେ ଯେତେ ଗଡ଼ିବ ସେତେ ବଢ଼ିବ ଅଡୁଆ। ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଆଉ ପାଦ ଆଗେଇଲେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ଲାଭ କଲା ପ୍ରସ୍ତାବ। ରହିବ 11 ମାନଦଣ୍ଡ। ପ୍ରଥମ ଦଫାରେ ଉପକୃତ ହେବେ 25 ଲକ୍ଷ ହିତାଧିକାରୀ। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କକୁ ନେଇ ତୀବ୍ର ହେଲା ପଲିଟିକାଲ ବ୍ଲେମ୍ ଗେମ୍। ପରସ୍ପର ବିରୋଧରେ ଅଭିଯୋଗ ଆଣି ତଦନ୍ତ ଦାବି କଲେ ଦାମ ସର୍କେଲ। ଏଣେ କଳି ନିଆଁରେ ଘିଅ ଢାଳିଲେ ବିଷ୍ଣୁ। ଧରମ ପୁଅର ଅଧର୍ମ କାଣ୍ଡ। ଭଦ୍ରକ ଧାମନଗର ଅଞ୍ଚଳରେ ସମ୍ପର୍କୀୟା ଭଉଣୀକୁ ଦୁଷ୍କର୍ମ କରିବା ସହିତ ତାଙ୍କ ମାଙ୍କୁ ହତ୍ୟା କରିଥିବାର ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀ ନିଖୋଜକୁ ନେଇ ବଢୁଛି ସନ୍ଦେହ। ଆସାମ ନାଗରିକ ପଞ୍ଜିକାରୁ ବାଦ ପଡ଼ିଲେ 40 ଲକ୍ଷ। ଡିଭାଇଡ୍ ଆଣ୍ଡ ରୁଲ୍ ପଲିସିର ଅଭିଯୋଗ ଆଣି ପ୍ରଧାନମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ସୋନୋୱାଲ କହିଲେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଚାଲିବେ ସରକାର। ଏବଂ ଶ୍ରାବଣର ପ୍ରଥମ ସୋମବାରରେ ଶିବମୟ ପରିବେଶ। ବିଭିନ୍ନ ଶୈବପୀଠରେ ଭୋଳାନାଥଙ୍କୁ ଜଳଲାଗି କଲେ ମାନସିକଧାରୀ ହଜାର ହଜାର କାଉଡ଼ିଆ। ସର୍ବଶେଷ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।